ଜନମ ଦୋଷ ନା କଲମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ଏ ତ ଆମ ସମାଜର ଗପ, ଏ ତ ଆମ ସମାଜର ଗପ, ଏ ତ ଆମ ସମାଜର ଗପ, ଏ ତ ଆମ ସମାଜର ଗପ।
ଆରେ ଲିଲି ବୋଉ, କଣ ଆଜି ଗରମ ପୁରା ରାଗିକି ଅଛ? ପିଲାଟା ଉପରେ ବଜ୍ରପାତ ପରି ଚାଲିଛ, କଥା କଣ?
ଏ ମଉସା, ଶୁଣୁଛ? ଆମ ବିନି କହୁଛି କୁଆଡେ ପାଠ ପଢିବ ଆଉ କଲେକ୍ଟର ହବ ବା, କଲେକ୍ଟର।
ହଁ ମାଉସୀ, ଏଥିରେ ଅସୁବିଧା କଣ ଅଛି? ପାଠ ପଢିବ, କଲେକ୍ଟର ହବ।
ଇଏ ପରା ଆମ ଗାଁ ପିଲା, ଆମ ଗାଁ ପିଲା ଡାଇରେକ୍ଟ କହୁଛି ମାଷ୍ଟର ହବ। ପୁଅ ପିଲା ପଢୁକା ପାଠ ପଢୁଛି କି? ଭଲ ପିଲା ଟିକେ ବାହାର କଥା ଭଲ ପିଲା।
ପଢୁ, ସିଏ ପୁଅ ପିଲା, ପାଠ ପଢିଲେ ଭଲ ଚାକିରି କରିପାରିବ। ଏ ତ ଝିଅ ପିଲା ନା, ପାଠ ପଢିଲେ କଣ କରିବ? ହାତକୁ ବିହା କରିବେ, ଶାଶୁ ଘରକୁ ଯିବ। ଏ ଝିଅର ବାପଘରକୁ କଣ ମିଳିବ ଯେ?
ଆରେ ନାଇଁ ମାଉସୀ, ସେମିତି କିଛି ନୁହେଁ। ଗୋଟିଏ ଝିଅ ପାଠ ପଢିଲେ ଗୋଟିଏ ପରିବାର ଶିକ୍ଷିତ ହବ, ଆଉ ଗୋଟିଏ ପରିବାର ଶିକ୍ଷିତ ହେବା ଦ୍ୱାରା ଆମ ସମାଜର ମଙ୍ଗଳ ହବ। କିନ୍ତୁ ଯଦି ସେ ପାଠ ନ ପଢିବ, ଆପଣଙ୍କ ପରି ଅସୁବିଧା ହବାକୁ ପଡିବ। ଆପଣ ଦେଖନ୍ତୁ, ଗୋଟିଏ ଚିଠା ଯଦି ଆପଣ ପ୍ରସ୍ତୁତ କରିପାରିଥାନ୍ତେ, କୋଉଟା ଶୌଚାଳୟକୁ କୋଉଟା ନେଇଥାନ୍ତେ। ଯଦି ଆପଣଙ୍କ ଘର କଥା ମନେ ପଡୁଛି, ତାହେଲେ ଆପଣଙ୍କୁ କେତେ ଅସୁବିଧା ହଉଛି। ଯଦି ଆପଣ ପାଠ ଟିକେ ପଢିଥାନ୍ତେ, ଚିଠି ଟିକେ ଲେଖିପାରିଥାନ୍ତେ।
ଦେଖିଲ, କେଡ଼ିକି ଟିକେ ବକେଟ ପିଲା, କେଡ଼େ ପ୍ରଖର ବୁଦ୍ଧି, କେଉଁ କହିଲା ଜାଣିଲ ନା? ଜାଣିଲ, ତମେ ଯଦି ପାଠ ପଢନ୍ତ, ଘରକୁ ତମର ଚିଠି ଖଣ୍ଡେ ଲେଖିପାରନ୍ତ। କିନ୍ତୁ କଣ, ତମେ ଖାଲି ଗପୁଡ଼ିଟା ଗପୁଡ଼ିଟା।
ଆରେ ନାଇଁ ମଉସା, ସେଥିରେ ତାଙ୍କର କିଛି ଭୁଲ ନାହିଁ। ସେ ସମୟରେ ନାରୀ ଶିକ୍ଷା ଉପରେ ଏତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଆଜିର ନାରୀମାନଙ୍କ ପାଇଁ କେତେ ସୁବିଧା ରହିଛି। ଟିକେ ଭଲ ପାଠ ପଢିଲେ ଶିକ୍ଷା ଆଉ ସେମାନଙ୍କର ଚାକିରି ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଲାଣି। ଭଲ ଚାକିରି, ଭଲ ପାଠ ଟିକେ ପଢିଲେ।